ଚାଲିଛି ରାସ୍ତା କାମ। ମହିଳା ପୁରୁଷ ସଭିଏଁ ଲାଗି ପଡ଼ିଛନ୍ତି। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏମାନେ କୌଣସି ଦିନ ମଜୁରିଆ କିମ୍ବା ଶ୍ରମିକ ନୁହନ୍ତି। ଏମାନେ ହେଉଛନ୍ତି ଏହି ଗାଁର ବାସିନ୍ଦା। ଖଣ୍ଡିଏ ରାସ୍ତା ପାଇଁ ପ୍ରଶାସନକୁ ବାରମ୍ବାର ଗୁହାରି କରି କରି ଥକି ଯାଇଥିଲେ ଏହି ଗାଁ ଲୋକେ। ଶେଷରେ ପ୍ରଶାସନ ଉପରୁ ଭରସା ତୁଟିଗଲା, ଆଉ ନିଜ ପାଇଁ ନିଜେ ରାସ୍ତା ତିଆରି କରିବାକୁ ଅଣ୍ଟା ଭିଡ଼ିଲେ। ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଦୁବୁଲାବେଡ଼ା ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଆଦିବାସୀ ଅଧ୍ୟୁଷିତ ପାହାଡ଼ ବଣଘେରା ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକର ଦୁବୁଲାବେଡ଼ା ଗାଁ ଆଜି ବି ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ଏଠାକାର ଲୋକେ। ଗ୍ରାମକୁ ଭଲ ରାସ୍ତା ଖଣ୍ଡିଏ ନାହିଁ। ମାଟି ରାସ୍ତାରେ ରହିଛି ବିରାଟ ବିରାଟ ଖାଲଖମା। ଅସରାଏ ବର୍ଷା ହେଲେ ଆଣ୍ଠୁଏ ପାଣି ଜମା ହେଉଥିବା ବେଳେ ବର୍ଷ ତମାମ କାଦୁଅ ପଚପଚ। ପ୍ରତିଦିନ ହଜାର ହଜାର ଲୋକ ଯାତାୟାତ କରୁଥିଲେ ମଧ୍ୟ ଭଲ ରାସ୍ତା ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଠାକାର ଲୋକେ। ରାସ୍ତାରେ ବଡ଼ ବଡ଼ ଖାଲଖମା ଯୋଗୁଁ ଆମ୍ବୁଲାନ୍ସ ମଧ୍ୟ ଗାଁକୁ ପହଞ୍ଚି ପାରେ ନାହିଁ। ସେଥିପାଇଁ ରୋଗୀଙ୍କୁ ହଳଦୀବଣି ଗ୍ରାମ ଡ୍ୟାମ୍ ଛକ ପର୍ଯ୍ୟନ୍ତ 2 କିଲୋମିଟର ଖଟିଆରେ ବୋହିବାକୁ ପଡ଼େ। ବର୍ଷା ଦିନରେ ସାଇକେଲ ଓ ମୋଟର ସାଇକେଲ ମଧ୍ୟ ଚଳାଚଳ ବନ୍ଦ ରହେ। ସ୍କୁଲକୁ ଯିବାକୁ ହେଲେ ଶିକ୍ଷକମାନଙ୍କୁ 2 କିଲୋମିଟର ପୂର୍ବରୁ ଗାଡ଼ି ରଖି ଚାଲି ଚାଲି ସ୍କୁଲକୁ ଯିବାକୁ ପଡ଼େ। ଛାତ୍ରଛାତ୍ରୀମାନେ ମଧ୍ୟ ବିଲ ହିଡ଼ ରାସ୍ତା ଦେଇ ସ୍କୁଲ ଯାଆନ୍ତି। ରାସ୍ତା ଖଣ୍ଡିଏ ପାଇଁ ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଯାଇଥିଲେ ଗାଁ ଲୋକେ। ଯେତେ ଗୁହାରି କଲେ ମଧ୍ୟ କେବଳ ମିଳୁଥିଲା ପ୍ରତିଶ୍ରୁତି। ଶେଷରେ ଗାଁର ଉନ୍ନତି ପାଇଁ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ, ଆଉ ହାତକୁ ହାତ ମିଳାଇ ମରାମତି କଲେ ଗାଁ ରାସ୍ତା। ଜେସିବି ଲଗାଇ ଟ୍ରାକ୍ଟରରେ ମୋରମ ଓ ମାଟି ଆଣି ନିଜେ ଶ୍ରମଦାନ କରି ଗାଁ ପାଇଁ ରାସ୍ତା ତିଆରି କରି ଉଦାହରଣ ସୃଷ୍ଟି କରିଛନ୍ତି ଏହି ଗାଁ ଲୋକେ।
ହଁ, ଆମର ରାସ୍ତା ତିଆରି କରୁଛନ୍ତି, କାହିଁକି ନା ଲିଖିତ ଆକାରରେ ବି ଆମେ ପଞ୍ଚାୟତରେ ବି ଦେଇଥିନୁ ଆଉ ବ୍ଲକରେ ବି, କେହି ବି ଖାତିର କରୁନାହିଁ। ଇଏ ସରପଞ୍ଚକେ ବି କୁହାହେଇଥିଲା ଆଉ BDO ବି ଲେଖିକରି ଦେଇଥିନୁ, ହେଲେ କେହି ବି କିଛି କରିପାରିଲେନି। ତ ଆମ ଗାଁରେ ଚାନ୍ଦା କରି ସବୁ ଆମେ ଗାଁ ଲୋକ ମିଶିକରି ସବୁ ଏଇ ରାସ୍ତାଟା ତିଆରି କରୁଛୁ।
କି ଅସୁବିଧା ହେଉଥିଲା କି କ'ଣ?
ଆମର ବହୁତ ସ୍କୁଲ ଯିବାର ବି, ହସ୍ପିଟାଲ ଯିବାର ବି ବହୁତ ଅସୁବିଧା ହେଉଥିଲା। ତାହେଲେ ଡେଲିଭରି ପେସେଣ୍ଟ ବି ଆମର ବୋହି କରି 2 କିଲୋମିଟର ପାର କରି ସେ ଆମେ ହସ୍ପିଟାଲକୁ ପହଞ୍ଚେଇଥିଲୁ। ତାହେଲେ ଆମର ଏଇ ଭାବିକରି ଆମ ଗାଁ ଲୋକ ଜମା ହେଇକରି ଟିକେ ଆମର ଚାନ୍ଦା ଫାନ୍ଦା ହେଇଗଲା, 1500 କରି ଚାନ୍ଦା ଉଠେଇନୁ। ତାହେଲେ ଦୁଇଟା ଗାଡ଼ି ଟ୍ରାକ୍ଟର ଲଗେଇଲୁ ଆଉ JCB ଲଗେଇଲୁ, ତା ଆମ ରାସ୍ତାଟା ତିଆରି କରୁଛୁ।
ଆମ ଗାଁ ବହୁତ ଅସୁବିଧା ବହୁତ ବର୍ଷ ହେଲା, କିନ୍ତୁ ଏବେ ପର୍ଯ୍ୟନ୍ତ ଆମ ଗ୍ରାମରେ କିଛି ରାସ୍ତାଘାଟ କିଛି ହେଇନି। ଗର୍ଭବତୀ ମା' ମାନେ କି ବୟସ୍କ ବ୍ୟକ୍ତିମାନେ ଯଦି ଜ୍ୱର ହେଲେ ଆମେ 2 କିଲୋମିଟର ଦୂରକୁ ଖଟରେ ବୋହିକିରି ଆମେ ନିଜେ ନେଉଛୁ। ଆମ ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ପାରୁନାହାନ୍ତି। ସମସ୍ତେ ଜାଣିଛନ୍ତି କି ଆମ ହଳଦୀବଣି ହାଟ ଏରିଆ, କିନ୍ତୁ ବ୍ଲକରେ କି ପଞ୍ଚାୟତରେ ସବୁ ଜାଗାରେ ଆମେ ଦେଇଛୁ, ଏବେ ପର୍ଯ୍ୟନ୍ତ ଆମର କିଛି ହେଇନି।
ବ୍ଲକ ପ୍ରଶାସନ ଶୁଣିଲା ନାହିଁ ବେଳେ ଆପଣ ନିଜେ ରାସ୍ତା
ହଁ, ଆମେ ନିଜେ ରାସ୍ତା କରୁଛୁ। ଘର ଘର କିଛି 1500 ଟଙ୍କା ଉଠେଇକିରି ଆମେ ନିଜେ କାମ କରୁଛୁ। 2ଟା ଟ୍ରାକ୍ଟର ଆଉ ଗୋଟେ JCB ଲଗେଇକିରି ଆମେ ନିଜେ କାମ କରୁଛୁ।
ଆମ ରାସ୍ତା ପାଇଁ ବହୁତ ଅସୁବିଧା, ମାନେ ବର୍ଷା ଦିନରେ ବହୁତ ଅସୁବିଧା ହେଉଛୁ। ମାନେ ଜ୍ୱର ହେଲେ ବି ଡେଲିଭରି ପେସେଣ୍ଟ ବି ଆମେ କିଛି ନେଇପାରୁନୁ, ମାନେ ବୋହିକି ନେବାକୁ ପଡ଼ୁଛି 3 କିଲୋମିଟର। ସେଥିପାଇଁ ଆମକୁ କିଛି ସହାୟତା କରନ୍ତୁ ଆଉ ମାନେ ରାସ୍ତା ପାଇଁ କିଛି ବ୍ୟବସ୍ଥା କରିଦିଅନ୍ତୁ। ବ୍ଲକରେ ଜଣେଇଥିଲୁ, ପଞ୍ଚାୟତରେ ବି ଜଣେଇଥିଲୁ, ହେଲେ କିଛି ଏପର୍ଯ୍ୟନ୍ତ ହେଇନି। ଆଉ ମାନେ ଇଲେକ୍ସନ୍ ବେଳେ ଆସନ୍ତି, ଆଉ ପରେ ତ ଆସିବେନି, ମାନେ ତାଙ୍କର ମୁହଁ ବି ମାନେ ଇଆଡ଼େ ମାନେ ଆଣନ୍ତିନି ଆଉ।
ତେବେ ଏହି ଗାଁ ତିଆରି କରିବା ପାଇଁ ପ୍ରତ୍ୟେକଙ୍କ ଘରୁ 1500 ଟଙ୍କା ଲେଖାଏଁ ଚାନ୍ଦା ଆଦାୟ କରି ଟ୍ରାକ୍ଟର ଓ JCB ଲଗାଇ ନିଜେ ଶ୍ରମଦାନ କରି 2 ଦିନରେ ସମ୍ପୂର୍ଣ୍ଣ କରି ଦେଖାଇଛନ୍ତି ଗାଁ ଲୋକେ। ଏକତା ହିଁ ବଳ କାହାକୁ କୁହାଯାଏ ତାହା କାମରେ କରି ଦେଖାଇଛନ୍ତି। ରାସ୍ତା ମରାମତି ପରେ ଏବେ ଗାଁକୁ ଚାରିଚକିଆ ଯାନ ଆସିପାରୁଛି। ତେବେ ଏହି ମାଟି ରାସ୍ତା ବାରମ୍ବାର ଖରାପ ହେଉଥିବା ବେଳେ ସରକାରଙ୍କ ତରଫରୁ ଏକ କଂକ୍ରିଟ ରାସ୍ତା ନିର୍ମାଣ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ରାଇରଙ୍ଗପୁରରୁ SK ସଦାମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।